ଓଡ଼ିଶା ତେନ୍ତୁଳିକୁ ଶାଗମାଛ ଦରରେ କିଣି ମାଲାମାଲ ଆନ୍ଧ୍ର ବେପାରୀ। ହେଲେ ଓଡ଼ିଶା ସରକାରଙ୍କ ଟିଡିସିସିକୁ ରୁଚୁନି ରାୟଗଡ଼ା ତେନ୍ତୁଳି। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଶହ ଶହ ତେନ୍ତୁଳି ଗୋଟାଳି। ରାୟଗଡ଼ା ଜିଲ୍ଲାରେ ଭରପୁର ତେନ୍ତୁଳି ଜଙ୍ଗଲ ଥିବାବେଳେ ଡଙ୍ଗର ଉପରକୁ ଯାଇ ଖରା ତାତିରେ ତେନ୍ତୁଳି ଗୋଟାଇ ଆଣନ୍ତି ସେଠାକାର ବହୁ ଆଦିବାସୀ। ଘରେ ତାକୁ ଶୁଖାଇ ସଫା କରି ମଞ୍ଜି ବାହାର କରନ୍ତି ଭଲ ଦରରେ ବିକ୍ରିର ଆଶା ନେଇ। ହେଲେ ବିଡ଼ମ୍ବନା, ଅଧିକାଂଶ ତେନ୍ତୁଳି ଗୋଟାଳି ଏବେ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହେଉଛି। ଯେଉଁ ତେନ୍ତୁଳି ସରକାରୀ ଦରରେ କେଜି ପିଛା 36ରୁ 40 ଟଙ୍କାରେ ବିକ୍ରି ହେବା କଥା, ତାହା ଅଧାଠୁ ବି କମ୍ ଦରରେ ବିକ୍ରି ହେଉଛି। ସରକାରୀ ସଂସ୍ଥା ପକ୍ଷରୁ ପର୍ଯ୍ୟାପ୍ତ ତେନ୍ତୁଳି କିଣାଯାଉନଥିବାରୁ ସିଂହଭାଗ ତେନ୍ତୁଳି ମାତ୍ର 15ରୁ 16 ଟଙ୍କାରେ ପଡ଼ୋଶୀ ଆନ୍ଧ୍ର ବେପାରୀ କିଣି ନେଉଥିବା ଅଭିଯୋଗ ହେଉଛି।
ଆମେ ଡଙ୍ଗର ଯିବା ଆଜ୍ଞା, ଗୋଟେ ତିନି ଚାରି ଜଣ ଯାଇକିନା କାଢ଼ିକିନା ବୋହିକି ଆଣିବୁ। ତାପରେ ଚୋପା କାଢ଼ିକିନା ବିକିଲେ 15 ଟଙ୍କା 20 ଟଙ୍କା ନେଉଛନ୍ତି। ସରକାର ଯେମିତି ମାଣ୍ଡିଆ ଧାନ ମଣ୍ଡି କରୁଛି, କିଣୁଛି, ସେମିତିକା ତେନ୍ତୁଳି ବି କିଣିଲେ ହେବ ଆଜ୍ଞା।
ନାଇଁ, ସରକାର କିଏ କିଣୁନାହାନ୍ତି। ଆନ୍ଧ୍ର ଲୋକ ଗୋଟେ ଗୋଟେ ଆସି ଖାଇବା ପାଇଁ ଏଇଟା ସାର୍ ନେଉଛନ୍ତି। ସରକାର କିଣିଲେ ତ ରେଟ୍ରେ କିଣିଥାନ୍ତା ନା। ଏଟା ଆଉ ଗୋଟେ ଆନ୍ଧ୍ର ଏଟା ଖାଇବା ସେଟା ପାଇଁ କାହାକୁ ହେଲେ ମନ ଇଚ୍ଛା ବିକି ଦେଉଛି।
ରାୟଗଡ଼ା ଜିଲ୍ଲାରେ ପ୍ରତିବର୍ଷ ପ୍ରାୟ 500 ଟନ୍ ତେନ୍ତୁଳି ସଂଗ୍ରହ କରାଯାଏ। ଆଉ ଏହାକୁ କ୍ରୟ କରିବାର ସବୁଠୁ ବଡ଼ ବଜାର ହେଉଛି ଆଦିବାସୀ ଉନ୍ନୟନ ସମବାୟ ନିଗମ ବା ଟିଡିସିସି ଏବଂ Odisha Rural Development and Marketing Society ବା ଓରମାସ୍। ସୂଚନା ଅନୁସାରେ 2022-23ରେ ଓରମାସ୍ ଜରିଆରେ 200 ଟନ୍ କିଣିଥିଲା ଟିଡିସିସି। ହେଲେ 2023-24ରେ ଆଦୌ ତେନ୍ତୁଳି କ୍ରୟ କରିନାହିଁ ଟିଡିସିସି। ତେଣୁ ଓରମାସ୍ ବି ନାଚାର। ତଥାପି ଚଳିତ ବର୍ଷ ଓରମାସ୍ ମାତ୍ର 10ରୁ 12 ଟନ୍ ତେନ୍ତୁଳି କେଜି ପିଛା 36 ଟଙ୍କା ଦରରେ କିଣିଛି। ଏହାକୁ କେକ୍ ପ୍ରସ୍ତୁତ କରି ସ୍ଥାନୀୟ ବଜାରରେ ବିକ୍ରି କରାଯାଉଥିବା ସୂଚନା ମିଳିଛି। ଚିନ୍ତାର ବିଷୟ ହେଉଛି, ବାର୍ଷିକ ଉତ୍ପାଦିତ 500 ଟନ୍ ତେନ୍ତୁଳିରୁ ସରକାରୀ ଦରରେ ମାତ୍ର 10ରୁ 12 ଟନ୍ କ୍ରୟ ହୋଇଥିବା ବେଳେ ଆନ୍ଧ୍ର ବେପାରୀ ଏହାର ଫାଇଦା ନେଇ ବଳକା ପ୍ରାୟ 490 ଟନ୍ ତେନ୍ତୁଳି 15ରୁ 16 ଟଙ୍କା ଦରରେ କିଣିଛନ୍ତି। ଆନ୍ଧ୍ର ସୀମାନ୍ତ କେରେଡ଼ା ରାଜ୍ୟ ରାଜପଥ ଦେଇ ବାଇକ୍, ଅଟୋ, ଟ୍ରକ୍ ଆଦିରେ ତେନ୍ତୁଳି ଶାଗମାଛ ଦରରେ ଆନ୍ଧ୍ରକୁ ଯାଉଥିବା ଅଭିଯୋଗ ହୋଇଛି।
ଏଠାରେ ଟିଡିସିସି ଅଛି, ସବୁବେଳେ ଦେଖୁଛୁ ଆମେ ସେ ସଂଗ୍ରହକାରୀମାନଙ୍କୁ ସେ ସବୁବେଳେ ଅବହେଳା କରିକି ଆସିଛି। ଯେଉଁଟାକି 36 ଟଙ୍କା, 38 ଟଙ୍କା, 40 ଟଙ୍କାରେ ବିକ୍ରି ହେବା କଥା, ତାହା ମାତ୍ର ସେମାନେ 15 ଟଙ୍କା, 16 ଟଙ୍କାରେ ବିକ୍ରି କଲେ ଏବଂ ସେ ବିକ୍ରି ପଇସା ମଧ୍ୟ ଏ ଆଦାୟକାରୀମାନେ ଠିକ୍ ଭାବରେ ପାଇପାରିଲେନି। ଏ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଟିଡିସିସି ଉପରେ ତାଗିଦ କରନ୍ତୁ, ଯଦ୍ୱାରା ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଭଳିଆ ଦଲାଲମାନଙ୍କ ପାଖରେ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି, ତାହେଲେ ସେମାନେ ବଞ୍ଚିତ ହୋଇପାରିବେ।
ଏଭଳି ସ୍ଥିତି ପାଇଁ ଟିଡିସିସିକୁ ଦାୟୀ କରିଛନ୍ତି ଓରମାସ୍ ଅଧିକାରୀ। ଟିଡିସିସିର ବିଏମ୍ ପଦବୀ ଖାଲି ପଡ଼ିଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ଓରମାସ୍ ଡେପୁଟି ସିଇଓ କହିଥିବା ବେଳେ ଏନେଇ ଟିଡିସିସି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଯେହେତୁ ତେନ୍ତୁଳି ଆମର ଟିଡିସିସି କିଛି କଲେକ୍ସନ୍ କଲାନି, ତେଣୁକରି ଆମେ ଗଲା ବର୍ଷ ତେନ୍ତୁଳି କିଛି ଟିଡିସିସିକି ଦେଇନୁ। ଓନ୍ଲି ଆମେ 10-12 ଟନ୍ ପାଖାପାଖି ତେନ୍ତୁଳି ଆମେ ଯେଉଁଟା ଭ୍ୟାଲୁ ଆଡ଼ିସନ୍ କରିକି ବିକ୍ରି କରୁ, ସେଇଟାକୁ ଆମେ କଲେକ୍ସନ୍ କରିଥିଲୁ। ଯେହେତୁ ଏଠି ଟିଡିସିସିର କୌଣସି ବିଏମ୍ ନାହାନ୍ତି, ଆଉ ତାଙ୍କର ମଧ୍ୟ କିଛି କଲେକ୍ସନ୍ କରିବା ପାଇଁ କୌଣସି ତାଙ୍କର ପ୍ରୋପାଗାଣ୍ଡା ହେଇପାରିଲା ନାହିଁ। ଷ୍ଟେଟ୍ ଅଫିସ୍ ସାଥିରେ ଯୋଗାଯୋଗ କରିବୁ, ଏଇଟା କେମିତି ରାୟଗଡ଼ାରୁ ତେନ୍ତୁଳିଟା ବର୍ଷ କଲେକ୍ସନ୍ କରନ୍ତୁ।
ଟିଡିସିସି ଉପରେ ଦୋଷ ଲଦିଛି ଓରମାସ୍। ତେବେ ଟିଡିସିସିର ପ୍ରତିକ୍ରିୟା ନେବା ପାଇଁ କାର୍ଯ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ ତାଙ୍କ ବିଏମ୍ ରିଟାୟାର ହେବା ପରେ ଖାଁ ଖାଁ ହୋଇପଡ଼ିଛି ଟିଡିସି କାର୍ଯ୍ୟାଳୟ। ପ୍ରତିକ୍ରିୟା ଦେବାକୁ ନାହାନ୍ତି ଅଧିକାରୀ। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।